ମଣିଷ ସେତେବେଳେ ଏକା ଜୀଇବା ଶିଖିଯାଏ, ଯେତେବେଳେ ସେ ବୁଝିଯାଏ ଏ ଦୁନିଆରେ ସମସ୍ତେ ସ୍ୱାର୍ଥ ହାସଲ ପାଇଁ ବ୍ୟସ୍ତ। ଜଣେ ଏଠି ଅଦରକାରୀ ଭାବି ଫୋପାଡ଼ି ଦିଏ ତ ଆଉ ଜଣେ ସେଇ ଜଣକୁ ନିଜର ଭାବି ଆପଣେଇ ନିଏ। ଏହା ହିଁ ସମ୍ପର୍କର ସଭ୍ୟତା ଓ ବାସ୍ତବତା। ବେଳେବେଳେ ନିଜର ଲୋକଠାରୁ ଏମିତି ଯନ୍ତ୍ରଣା ମିଳିଥାଏ ଯେ ଆଖିରେ ଲୁହ ଥାଏ, କିନ୍ତୁ କାନ୍ଦି ହୁଏନି। ଯିଏ ତୁମ ଠିକ୍ କଥାରେ ବି ଭୁଲ ବୁଝିଥାଏ, ତାକୁ ସଫେଇ ଦେଇ ନିଜର ସମୟ ବର୍ବାଦ କରନି। ଗୋଟେ ମିନିଟ୍ ଲାଗେନା ସମ୍ପର୍କର ମଜାକ ଉଡ଼େଇବା ପାଇଁ, ଆଉ ପୁରା ଜୀବନ କଟିଯାଏ ଗୋଟେ ସମ୍ପର୍କ ବନେଇବାରେ। ସମ୍ପର୍କ ଏମିତି ହଉ, ଯିଏ ଆମକୁ ନିଜର ଭାବି ପାରୁଥିବ, ଆମର ଦୁଃଖକୁ ବୁଝିପାରୁଥିବ, ଯଦି ତୁମେ ବର୍ଷାରେ ଚାଲୁଥିବ ତଥାପି ତୁମ ଲୁହକୁ ଚିହ୍ନି ପାରୁଥିବ। ଯେଉଁ ମଣିଷ ଆପଣଙ୍କୁ ଥରେ ଧୋକା ଦେଇଛି, ଆପଣ ହୁଏତ ତାକୁ କ୍ଷମା କରିଦେବେ, ହେଲେ ସେ ଗୋଟିଏ ଦିନ ପୁଣି ଥରେ ଆପଣଙ୍କୁ ଧୋକା ଦେବ। କାରଣ ମଣିଷର ରୂପ ତ ବଦଳିପାରେ, ହେଲେ ସ୍ୱଭାବ ନୁହଁ। ଜୀବନରେ ସବୁକିଛି ପୁଣି ଥରେ ମିଳିପାରେ, ହେଲେ ସମୟ ସହ ହଜିଯାଇଥିବା ସମ୍ପର୍କ ଆଉ ଭରସା କେବେ ମିଳିନଥାଏ। ସମ୍ପର୍କ ଭାଙ୍ଗିଦେଲେ ପ୍ରେମ ସରିଯାଏନି, ହୃଦୟରେ ସେଇମାନେ ବି ରୁହନ୍ତି ଯିଏ ଦୁନିଆ ଛାଡ଼ି ଦିଅନ୍ତି। ଯେବେ ନିଜର ମୂଲ୍ୟ ଜଣେଇବାକୁ ପଡ଼େ, ତେବେ ବୁଝିଯାଅ ତୁମର କିଛି ମୂଲ୍ୟ ନାହିଁ। ଯିଏ ଆମ ଭାବନାର ମୂଲ୍ୟ ବୁଝେନି, ତା ପଛରେ ପାଗଳ ହେବା ପ୍ରେମ ନୁହଁ, ମୂର୍ଖାମି ହୋଇଥାଏ। ତାକୁ ମୁକ୍ତ କରିଦେବା କଥା ଯିଏ ତୁମ ହୃଦୟରେ ରହି ଆଉ କାହାର ସ୍ୱପ୍ନ ଦେଖେ। କିଛି ଲୋକ ତୁମକୁ କେବଳ ସେତିକି ଭଲ ପାଆନ୍ତି, ଯେତିକି ତୁମକୁ ବ୍ୟବହାର କରିପାରିବେ। କମ୍ କଥା କହୁଥିବା ଲୋକ କେବଳ ତା ସାମ୍ନାରେ ଅଧିକ କଥା କହିଥାଏ, ଯାହାକୁ ସେ ହୃଦୟରୁ ପସନ୍ଦ କରିଥାନ୍ତି। ଇଜ୍ଜତ ବହୁତ ଦାମିକା ଜିନିଷ ହୋଇଥାଏ। ଏହାକୁ ପାଇବାର ଆଶା ଖରାପ ଲୋକଙ୍କ ଠାରୁ କେବେ ରଖନି। ନିଜ ଲୋକ କେବେ ଛାଡ଼ିକି ଯାଏନି, ଆଉ ଯିଏ ଛାଡ଼ିକି ଯାଏ ସେ କେବେ ନିଜର ହୋଇନଥାଏ। ଯଦି ତୁମେ ଖୁସିରେ ରହିବାକୁ ଚାହୁଁଛ, ତେବେ ଏହି ୫ଟି କଥା ପ୍ରତି ଧ୍ୟାନ ଦିଅ। ବିତି ଯାଇଥିବା ଦିନକୁ ଭୁଲିଯାଅ, ବର୍ତ୍ତମାନରେ ବଞ୍ଚିବା ଶିଖ, ଭବିଷ୍ୟତର ଚିନ୍ତା କରନି, ନିଜ ତୁଳନା ଅନ୍ୟ ସହ କରିବା ଛାଡ଼ିଦିଅ, ନିଜ କାମକୁ ଟାଳିବା ବନ୍ଦ କର। ମଣିଷ ବଡ଼ ବିଚିତ୍ର ଆଶା ଅନ୍ୟ ଉପରେ କରିଥାଏ, କିନ୍ତୁ ନିରାଶାର ଦୋଷ ଭଗବାନଙ୍କ ଉପରେ ଲଦିଥାଏ। ଜୀବନରେ କେବେ କାହାକୁ କଷ୍ଟ ଦେବ ନାହିଁ, କାରଣ ସେ ତ ତୁମକୁ କ୍ଷମା କରିଦେବ, କିନ୍ତୁ ଭୁଲି ପାରିବ ନାହିଁ। ପ୍ରେମ କରିବା ଭୁଲ ନୁହେଁ, କିନ୍ତୁ ନିଜ ଭବିଷ୍ୟତକୁ ଗୁରୁତ୍ୱ ନ ଦେଇ ପ୍ରେମ ପଛରେ ଧାଇଁବା ସବୁବେଳେ ଭୁଲରେ ଗଣାଯାଏ। ହସାଇ ନ ପାରିଲେ କନ୍ଦାଅ ନାହିଁ, ଖୁସି ନ ଦେଇପାରିଲେ ଦୁଃଖ ଦିଅ ନାହିଁ, ଭଲ ନ ପାଇପାରିଲେ ଘୃଣା କର ନାହିଁ, ସାଥୀ ହୋଇ ନ ପାରିଲେ ଶତ୍ରୁ ହୁଅ ନାହିଁ। ଏତିକିରେ ରହୁଛି, ପୁଣି ଆସିବି ନୂଆ କେତୋଟି ମୋଟିଭେସନାଲ୍ ସାୟରୀ ନେଇ। ସେ ପର୍ଯ୍ୟନ୍ତ ସର୍ବଦା ଖୁସିରେ ରୁହନ୍ତୁ ଆଉ ସବୁବେଳେ ହସୁଥାନ୍ତୁ, କେତେବେଳେ ନିଜ ପାଇଁ ତ କେତେବେଳେ ଅନ୍ୟମାନଙ୍କ ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓରେ ଲାଇକ୍ ଟିଏ କରନ୍ତୁ ଆଉ ସବୁଦିନ ଏପରି ମୋଟିଭେସନାଲ୍ ଭିଡ଼ିଓ ଶୁଣିବା ପାଇଁ ମୋ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।